ମାନେ ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆପଣ ସବୁବେଳେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣ ଭଲ ପାଇବା ମୋ ବ୍ଲଗ୍କୁ ଦେଇ ଆଗକୁ ବଢ଼ାନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ରୋଷେଇ ସରିଗଲାଣି, କାହିଁକିନା ଆଜି ମଙ୍ଗଳା ଓଷା, ସେଥିପାଇଁ ମୁଁ ଆଜି ଶୀଘ୍ର ରୋଷେଇ ସାରିଦେଲି। ଆଉ ଶୀଘ୍ର ବି ଗାଧୋଇ ପାଧୋଇ ସାରିଥିଲି, ସେଥିପାଇଁ ଶୀଘ୍ର ରୋଷେଇ କରିଦେଲି। ଆଉ ଦେଖନ୍ତୁ, ଆମର ଆଜି କ'ଣ ଦେଖିବା କରିଛି ଆଜି ମୁଁ। ଆଳୁ, କଦଳୀ ଆଉ ଟମାଟର ଗୋଟେ, ବାଇଗଣ ଗୋଟେ, ସେୟାକୁ ଟିକେ ତରକାରୀ କରିଦେଇଛି। ମୁଁ ଏବେ ପୁରା ସବୁ କରିଦେବ। କହିଲେ କାଲି ଆମର କାଲି ତରକାରୀ ହେଇଥିଲା, ଘାଣ୍ଟ ତରକାରୀ, ସେଥିପାଇଁ ମୁଁ ଆଜି ଏଇ ତରକାରୀ ଆଜି କରିଦେଲି। ଆଜି କଲେ କେହି ଖାଇବେନି, ସେଥିପାଇଁ ସେଇଆକୁ କରିଦେଇଛି ଆଜି। ଆଜି ବାପା କାହିଁକିନା ଉଞ୍ଚୁଛନ୍ତି, କାହିଁକିନା ଆଜି ଆମର ଖରା ହେଇଥିଲା ଆଉ ଖରିକା ଜମା ନାହିଁ ଆମର ପହଁରିବା ପାଇଁ। ସେଥିପାଇଁ ବାପା ଆଜି ତାଙ୍କର ଉଞ୍ଚୁଛନ୍ତି। କହିଲେ ମୁଁ ଉଞ୍ଚି ଦିଆକୁ, ପହଁରା ଜମା ନାହିଁ, ସେଥିପାଇଁ ସେୟାକୁ ଉଞ୍ଚୁଛନ୍ତି ବସିକି ସେଠି। ଦେଖନ୍ତୁ। ଅନାଅ ଟିକେ ଆଡ଼କୁ। ପେଟ ବିକିଳିଆ, ପେଟ ବିକିଳିଆ। ତମେ ଆଜି ଗାଧୁଆଳେ ଖାଇନଥିଲ? ହାଁ?
ଆଜି ଖାଇଥିଲି।
କ'ଣ ନଗେଇ ଖାଇଥିଲ? ହଁ, ହାତକୁ ଭଲ କି ଆଙ୍ଗୁଠି ଜାଣିଟ। ହଁ, ଆଙ୍ଗୁଠି ନାଗି ଯାଇଥିବ। ହଁ ହଁ।
ଆଗୁ ନାଇଁ।
ହଁ।
ଆଗୁ ନାଇଁ।
ହଁ, ସେ ଆଙ୍ଗୁଠିରେ ପାପୁଲିରେ ନାଗି ଯାଇଥିବ, ଦେଖ ଭଲ।
ନା ବାପୁ।
ନାଇଁ ଆଉ ଧୀରେ ଧୀରେ ପାଣି ପିଅ, ତଣ୍ଟି ଫଣ୍ଟିରେ ଲାଗିବ ଫେରେ। ଚୁଡ଼ା ଖାଇଛ ନା? ସକାଳର ଚୁଡ଼ା ଉପମା ଥିଲା, ସେଇଆକୁ ବସି ଖାଇଦେଲେ, ଭୋକ କଲା। ନ ଖାଇଲା ଭଳିଆ, ଛୋଟ ଛୁଆଙ୍କ ଭଳିଆ ଆଉ।
ଆଜି ହେଇଥିଲା ଡାଲମା, ଆଳୁ ଭେଣ୍ଡି ଭଜା।
ନା, ଭଲ ଖାଇବା ତ ଖାଇଛ, ଆଉ କ'ଣ ହେଇଥାନ୍ତା?
ଖାଇଛି କହୁଛି, ଶୁଣୁନୁ, ମୁଁ ନ ସରୁନୁ ତୁ କହିଲୁଣୁ।
ଆଉ କ'ଣ କହୁନ?
ପାଣି ଟିକେ ଆଣୁନୁ।
ପାଣି ଯାଅ ନେଇ ଆସିବ, ମୁଁ ଯାଇପାରିବିନି। ପଛରେ ଗୋଟେ ବୋତଲ ଅଛି, ଦେଖନି ଅଛି କ'ଣ ଅଛି। ନାଇଁ, ଆଉ ଯା ଘରୁ ଆଣିବ।
ଏଇଟା ତ ପୁରାଣି ପିଇବି ଆଉ।
ଯାଉନା, ବୋତଲ ନେଇ ଯାଉନା।
କଣ ହେଇଥିଲା କଣ କିରେ?
କ'ଣ କହୁଛ କ'ଣ?
ଜଣେ ଖାଇବେ ଜିନିଷ, ଜଣେ ଖାଇବେ।
ଓ, କାଇଁ ତମେ ଖାଇଥାନ୍ତ? ଆଉ ବୋଉକୁ ଟିକେ ଦେଲନି ଆଣିକି, ବୋଉ ଖାଇଥାନ୍ତା। ହଁ, ବୋଉର ଭାରି ଇଚ୍ଛା ଅଛି ଖାଇବାକୁ। ହଁ, ବୋଉ, ବୋଉର ବୋଉ କହୁଛନ୍ତି ଆଉ ମୋ ପାଇଁ ଟିକେ ଆଣିଲା ନାହିଁ, ମୁଁ ଟିକେ ଖାଇଥାନ୍ତି। ଆଉ କ'ଣ ତମର ଏଇଆ ଇଚ୍ଛା ଆଉ? ଆଉ ଜୋରରେ କହୁନା।
ମୁଁ କାହିଁ ଖାଇବାକୁ?
ଖାଲି ଯିବ ଖଞ୍ଜାକୁ ଖାଇବାକୁ। ଖାଇବାଟା କମେଇଦେବ କାଇଁ?
ଆଉ ସକାଳେ ମୁଁ ଖାଲି ଚାଟା ଇଏ କରି ଖାଇ ଯାଇଥିଲି, ଗାଧୁଆଳେ ଖାଇଲି। ସେ ଗାଧୁଆଳେ ଯେତିକି ଭାତ ଖାଇଲି, ଏତିକି ଖଣ୍ଡେ ଭାତ ପାଇନୁ, ଏତିକି ଭାତ ମୋ ପେଟ ପୁରା ଏକାଥରେ ପୁରିଗଲା, ଫୁଲ ହେଲା। ତାକୁ ଖାଇବାଟା
ଖାଇବାଟା କମେଇଦେବ, ପେଟଟା ବଢ଼ି ଯାଉଛି। ପେଟଟା କମେଇବ ଆଉ ନା ଏଇଆ। ଆଉ ତମେ ଏଇନା ଖାଇଲ କାହିଁକି? ତମେ ତ ଖାଇଥିଲ ଗାଧୁଆ ବେଳେ, ଏଇନା ଯୋଉ ଚୁଡ଼ା ଉପମା ଥିଲା, କାହିଁକି ଖାଇଲ?
ହଁ, ମୁଁ ଖାଇଲି। ରାତିରେ ଖାଇ ଦେଇଥିଲେ ହେଇଥାନ୍ତା ସେତିକି।
ସେଇଟା ରାତିରେ ଖାଇକି ଶୋଇପଡ଼ିଥାନ୍ତ।
ଭଲ ହେଇଥାନ୍ତା।
ଆଡ଼ଜଷ୍ଟ ହେଇଯାଇଥାନ୍ତା।
ଆଜବେଷ୍ଟ ଟାଇଲ।
ହଉ, ଟାଇଲ ହଉ, ଆଜବେଷ୍ଟ ହଉ, ଏକା କଥା।
ଆଜବେଷ୍ଟ ନା ଛପର।
ଛପର।
କଣ କହିବି?
ବଢ଼ି ଯାଉଛି, ବଢ଼ିବାକୁ କମିବାକୁ ଖାଅ ଔଷଧ। ଜିମ୍ କରୁନ?
ମୁଁ ସେ ବ୍ରାହ୍ମଣ କତିକି ନବା କାଲି।
କ'ଣ ପାଇଁ? ହୁଁ।
ଆଜି କି ଭଜା ହବ କି?
ହୁଁ।
କଣ କଣ ଇଏ ପଡିଛି ଏ?
କଦଳୀ ଆଉ ଆଳୁ, ସେୟାକୁ ଭାଜିଦେବା। ଭାତ ଗାଧୁଆଳେ ଭାତ ଅଛି, ଆଉ ଗରମ କରିଦେବା। ଆଉ ସେଇଆକୁ ଖାଇଦେବା। ଆଉ ଆମର ଅଟା ଦଳି ଦେଇଛି, ବୋଉ ଆଉ ସେ ମା ଖାଇବେ।
ଆଉ ତମେ ସବୁ ଭାତ ଖାଇଦେବ, ବାପ ପୁଅ ଚାରିଜଣ ଯାକ।
ଭାତ ମୁଁ ଖାଇ, ଭାତ ଖାଇବିନି।
ନାଇଁ, ଭାତ ଖାଇବନି ଆଉ କ'ଣ ଖାଇବ?
ଭାତ ମତେ ପଟିଏ ଖଣ୍ଡେ ରୁଟି ଦବନି?
ପଟେ ହବନି ବାବା, ଅଳ୍ପ ପଟିଏ। ତମେ ଯୋଉ ବିବାହ କଥା କହୁଛ, ତମକୁ ପଟେ ରୁଟି ବା ତମକୁ ଖାଇବାକୁ ଦେବି।
ହଁ।
ହୁଁ, ଯୋଉ ଅଟାଟା ଯାଇ ନେଇ ଆସିଥିଲେ ତ ତମକୁ।
ମୁଁ ଆଣିଲେ ମୁଁ ଖାଇବି।
ତମକୁ ଆଣୁଥିଲି। ପାଖକୁ ଯାଇଥିଲି, ଏବେ ଆସିଲି। ଆସିଲା ବେଳକୁ ଦେଖିଲା ବେଳକୁ ମୁଁ କହିଲି ଆଙ୍କୁ କହିଯାଇଥିଲି, ମୁଁ କହିଲି ଭାତଟା ଗରମ କରିଦେଇ ଆଳୁ ଦୁଇଟା କାଟିକି ଭାଜି ଦେଇଥିବ, ଆଉ ଗାଧୁଆବେଳେ ତରକାରୀ ଅଛି, ସେୟାକୁ ନଗେଇ ଖାଇଦେବ। ଆଉ ସେଥିପାଇଁ ସେ ଜମା ତାଙ୍କର ଦେଖିଲା ବେଳକୁ ମୁଁ ଯାଇଛି, ସେ ମୋ ପଛେ ପଛେ ଯାଇଛନ୍ତି। ଆଇଲା ବେଳକୁ ଆସି କରିନାହାନ୍ତି। ସେଥିପାଇଁ ମୁଁ ଆସିକି ଆଳୁ ଆଉ କଦଳୀ ଦୁଇଟା ଥିଲା, ସେୟାକୁ କାଟି ଦେଇଛି। ପଛରେ କାହିଁକିନା ବାପା ଦୁଇଟା କଦଳୀ ଦେଲେ, ମାଙ୍କଡ଼ ଖାଇଯାଇଥିଲା କଦଳୀ କାନ୍ଦି, ନଥିଲା ଟୋଟାଲି, ଦୁଇଟା ଥିଲା, ବାପା ଦେଲେ, ତ କାଟିକି ତାକୁ ଭାଜିଦେ, ମୁଁ ତାକୁ କାଟିକି ଭାଜି ଦେଇଛି। ଏଠି ଦେଖନ୍ତୁ, ଅଟା ଅଳ୍ପ ଦଳି ଦେଇଛି, କାହିଁକିନା ବୋଉ ଖାଇବେ ଆଉ ସେ ମା ଖାଇବେ। ଅଟା ଅଳ୍ପ ଦଳିଛି। ଆଉ ଠାକୁରଙ୍କ କତିରୁ ଆସିଲା ବେଳକୁ ପାପୁନି ତାର ଶୋଇପଡ଼ିଛି, ଟ୍ୟୁସନ୍ ଯାଇନାହିଁ। ବାପୁନି ତାର ପାଠ କରିନି, ସିଏ ତାର ମୋବାଇଲ ରାଗି ଯାଇଛି ବାପୁନି, କହିଲା ତୁ କାହିଁ ମୋତେ କହୁଛୁ। ଏବେ ଯାଉଛି ରୁଟି କରିବି ସାଙ୍ଗମାନେ, ଆଉ ରୁଟି ଭଜା ଖାଇବେ। ଆଉ ସେ ତାଙ୍କର ବାପ ପୁଅ ତିନି ଜଣଙ୍କର ଭାତ ଖାଇଦେବେ, ଆଉ ଆମର ରୁଟି କରିବି ଆଉ ଖାଇବୁ। ଭାତ ହେଇଛି। ଇଏ ନା ରୁଟି କରୁଛନ୍ତି, କାହିଁକିନା ମୋତେ କହିଲେ ମୁଁ ଆଜି ରୁଟି କରୁଛି, ତୁ ଖାଇବୁ, ଆଉ ତୁ ଓଷା କରିଛୁ, ଆଉ ତୁ ଏତେ କଷ୍ଟକରନା, ଦେ ମୁଁ କରିଦେଉଛି, ତୁ ଖାଇବୁ। ଏଇଆ ନା? ହଁ, ମୁଁ କରିକି ଦେଲି, ସେ ତାଙ୍କର ବାପ ପୁଅ ଖାଇଦେଲେ। ବାପୁନି ତାର ଖାଇକି ଭଜା ଥୋଇ ଦେଇ ଯାଇଛି। ଇଏ ତାଙ୍କର ସେଠି ରୁଟି କରୁଛନ୍ତି। କେଡ଼େ ସାଇଜ୍ ରେ ବାବାରେ! ଆଉ ବଢ଼ିଆ ତ ରୁଟି କରୁଛ। ମୁଁ ବି ରୁଟି କରିଛି। ଆରେ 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 ଆରେ, ନା।
ଆଉ ଗୋଟେ କରିବି।
ନା।